ୟୁଜି ମାମଲାରେ ସୁପ୍ରିମକୋର୍ଟଙ୍କ ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ରାୟ। ନିଟ୍ କାଉନସେଲିଂ ତଥା ସିଟ୍ ଆବଣ୍ଟନ ପ୍ରକ୍ରିୟାକୁ ସ୍ଥଗିତ ରଖିବାକୁ ମନା କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ, ଯାହାକି ଆସନ୍ତା ଜୁଲାଇ 6 ତାରିଖରୁ ଆରମ୍ଭ ହେବ। ପୂର୍ବରୁ ମଧ୍ୟ କୋର୍ଟ କାଉନସେଲିଂ ପ୍ରକ୍ରିୟା ବନ୍ଦ କରିବାକୁ ମନା କରିଦେଇଥିଲେ। ଜଷ୍ଟିସ୍ ବିକ୍ରମ ନାଥ ଏବଂ ଜଷ୍ଟିସ୍ ଏସ୍.ଭି.ଏନ୍. ଭଟ୍ଟିଙ୍କ ଅବକାଶକାଳୀନ ଖଣ୍ଡପୀଠ କିଛି ନିର୍ଦ୍ଦିଷ୍ଟ ସଦ୍ୟ ଆବେଦନ ଉପରେ ଏନ୍ଟିଏର ପ୍ରତିକ୍ରିୟା ଚାହିଁଛନ୍ତି, ଯାହାର ଶୁଣାଣି ଜୁଲାଇ 8କୁ ତାଲିକାଭୁକ୍ତ ହୋଇଛି। ନିଟ୍ ପରୀକ୍ଷା ବାତିଲ ଏବଂ କାଉନସେଲିଂ ପ୍ରକ୍ରିୟାରେ ସ୍ଥଗିତାଦେଶ ଲଗାଇବାକୁ ସୁପ୍ରିମକୋର୍ଟରେ ଆବେଦନ ହୋଇଥିଲା। ତେବେ ମାମଲାର ଶୁଣାଣି କରି କାଉନସେଲିଂ ଉପରେ ରୋକ ଲଗାଇବାକୁ ମନା କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସେପଟେ ନିଟ୍ ୟୁଜି ପରୀକ୍ଷା ବାତିଲ ଦାବି ଜୋର ଧରୁଛି। ମାମଲାରେ ଦେଶବ୍ୟାପୀ ତେଜୁଛି ପ୍ରତିବାଦର ସ୍ୱର। ଏହାକୁ ନେଇ ତେଜିଛି ରାଜନୀତି। ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟି ଓ କଂଗ୍ରେସ ପକ୍ଷରୁ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦେଖିବାକୁ ମିଳିଛି ପୋଲିସ ସହ ବିକ୍ଷୋଭକାରୀଙ୍କ ଧସ୍ତାଧସ୍ତି। ଗିରଫ ହୋଇଛନ୍ତି ବହୁ ବିକ୍ଷୋଭକାରୀ। ସେହିପରି ଦିଲ୍ଲୀ ଓ ମୁମ୍ବାଇରେ ମଧ୍ୟ ଦେଖିବାକୁ ମିଳିଛି କଂଗ୍ରେସର ବିକ୍ଷୋଭ। ଏହି ପ୍ରସଙ୍ଗରେ ଇଣ୍ଡିଆ ବ୍ଲକ ଏକଜୁଟ ରହିଛି ବୋଲି କହିଛନ୍ତି ତେଜସ୍ୱୀ ଯାଦବ।
कि कोई पेपर लीक नहीं हुआ, कोई भ्रष्टाचार नहीं है। जब सुप्रीम कोर्ट में सुनवाई हुई, भारतीय राष्ट्रीय कांग्रेस ने लगातार दबाव बनाना शुरू किया। राहुल गांधी जी ने कल प्रेस कॉन्फ्रेंस ही नहीं की, अपने घर में पेपर लीक के जो शिकार छात्र, उनके अभिभावकों से मुलाकात भी की, विश्वास दिलाया कि न्याय की लड़ाई को हम लड़ेंगे।
आज शिक्षा में ऐसा हो गया ना दुर्भाग्यवश कि कोई विचार धरने आया कि इतिहास बदलो, भूगोल बदलो, सब देश को बदलने का काम चल रहा है। तो ऐसे समय में हम सबको साथ में रहना और मुझे एक बात कहनी है कि आपको इस जिम्मेदारी से हम मुक्त नहीं होने देंगे, आपको जिम्मेदारी स्वीकारनी होगी। अब बच्चों की एग्जाम कब होगी, उनका एडमिशन कब होगा?
है जहां भी बीजेपी शासित राज्य हैं, चाहे बिहार हो, गुजरात हो या हरियाणा हो, इन तीनों जगह जो है पेपर लीक हुआ है। तो हम लोग ही नहीं बल्कि पूरा इंडिया अलायंस जो है इस मुद्दे पर एक साथ है और हम लोग चाहते हैं कि जो नीट का पेपर जो लीक हुआ है, इसको रद्द किया जाए।
ନିଟ୍ ପେପର ଲିକ୍ ହୋଇଥିବା ଓ ସେମାନେ 32 ଲକ୍ଷ ଟଙ୍କାରେ ପ୍ରଶ୍ନପତ୍ର କିଣିଥିବା ନେଇ ସ୍ୱୀକାର କରିଥିଲେ ଗିରଫ ଛାତ୍ର। ସେପଟେ ନିଟ୍ ୟୁଜି ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ମାମଲାରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତ୍ରୁଟିଶୂନ୍ୟ ପରୀକ୍ଷା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ଧର୍ମେନ୍ଦ୍ର। ପ୍ରଶ୍ନପତ୍ର ଲିକ୍ ମାମଲା ବର୍ତ୍ତମାନ ଏକ ଚିନ୍ତାଜନକ ପ୍ରସଙ୍ଗ। ଏହି ମାମଲାରେ ତଦନ୍ତ ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯିବ ଓ କୌଣସି ଦୋଷୀଙ୍କୁ ଛଡ଼ାଯିବ ନାହିଁ। ତେବେ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ଧର୍ମେନ୍ଦ୍ର।
विद्यार्थी हमारे देश की भविष्य है। मैं सभी से अनुरोध करता हूं, इस संवेदनशील इशू पे किसी भी तरह की अफवाह फैलाने का कोशिश ना किया जाए या सारे चीजों को राजनीतिक दृष्टि से देखा ना जाए। मैं फिर आश्वस्त करता हूं, सरकार किसी भी गुनहगार को किसी भी सुधार के लिए हम तैयार है। किसी भी गुनहगार को हम छोड़ेंगे नहीं, कड़ी से कड़ी कार्रवाई होगी। इस पे सरकार गंभीरता से सारा विषयों को लिया है।
ନିଟ୍ ମାମଲାରେ ମାମଲା ପଞ୍ଜୀକୃତ କରିଛି ସିବିଆଇ। କେନ୍ଦ୍ର ଶିକ୍ଷା ବିଭାଗ ସଚିବଙ୍କ ଅଭିଯୋଗ କ୍ରମେ ଅଜଣା ବ୍ୟକ୍ତିଙ୍କ ବିରୋଧରେ ଆଇପିସିର ଧାରା 120B ଓ 420 ଅନ୍ତର୍ଗତ ମାମଲା ରୁଜୁ କରିଛି CBI. Bureau report, Kalinga TV.